କାର୍ତ୍ତିକେୟନଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଖୁବ୍। ସତରେ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଟେକା ହେବ ବିଜେଡି? ପ୍ରତିଷ୍ଠା ଦିବସ ପୂର୍ବରୁ ବଡ଼ ନିଷ୍ପତ୍ତି, ନବୀନ କରିଛନ୍ତି ବଡ଼ ପ୍ଲାନ୍। କାର୍ଯ୍ୟକାରୀ ପଦ ସମ୍ଭାଳିବେ ନା ନବୀନଙ୍କ ସକ୍ସେସର ହେବେ? ଥମୁନି ବିଜେଡିରେ ବିବାଦ, ଚର୍ଚ୍ଚା ଖୁବ୍। ତାହା ପୁଣି ବିଜେପି ସରକାରରେ ବସିବା ଏବଂ ବିଜେଡି ଗଡ଼ ଗଡ଼ିପଡ଼ିବା ପରେ ଆଜି ପର୍ଯ୍ୟନ୍ତ ଜାରି ରହିଛି ବିଜେଡିକୁ ନେଇ ଚର୍ଚ୍ଚା। ହଁ ଆଜ୍ଞା, 24 ସାଧାରଣ ନିର୍ବାଚନରେ ବିଜେଡିରେ ଘଟିଥିବା ଅସାଧାରଣ ଘଟଣା ଆଜି ବି ଆଶ୍ଚର୍ଯ୍ୟ କରିଛି ରାଜ୍ୟବାସୀଙ୍କୁ ଓ ବିଶେଷ ଭାବେ ବିଜେଡି ପ୍ରେମୀଙ୍କୁ। ଏହାପରେ ନବୀନଙ୍କ ଟିମ୍ର ଆକ୍ଟିଭ ଏବଂ ଖୋଦ୍ ଦଳପତିଙ୍କ ମୁଭ୍ ଦେଖି ନୂଆପଡ଼ାରେ ବିଜେପିକୁ ବିଜେଡି ନିଜର ପାୱାର ଦେଖାଇଦେବ ବୋଲି ସମସ୍ତେ ଭାବିଥିଲେ। ହେଲେ ଅସଲି ପାୱାରର ହକଦାର କିଏ, ତାହା ସଭିଏଁ ଦେଖିସାରିଛନ୍ତି ଆଉ ଜାଣିସାରିଛନ୍ତି କାହାର କେତେ ଦମ୍। ଚତୁର ରାଜନୀତିଜ୍ଞ ବୋଲି ଯେଉଁମାନେ ବିଜେଡି ସଭାପତି ନବୀନ ବାବୁଙ୍କୁ ଭାବୁଛନ୍ତି ତାହା ଠିକ୍, ହେଲେ କେଉଁ କାରଣରୁ ବିଜେଡିକୁ ନୂଆପଡ଼ା ଘରର ଲୋକେ ହରାଇଦେଲେ, ତାହାକୁ ଅନ୍ତତଃ ପକ୍ଷେ ବିଜେଡି ପୂର୍ବରୁ ସମୀକ୍ଷା କରିବାର ଥିଲା। ନୂଆପଡ଼ାରେ ବିଜେଡି ସତରେ ଏତେ କମଜୋର ଥିଲା, ତାହା ବିଜେଡିର ନେତାମାନେ ଜାଣିଥିଲେ ନା ସବୁ ଜାଣି ଅନ୍ଧାରରେ ବାଡ଼ି ବୁଲାଉଥିଲେ? ଭାବିଥିଲେ ଦଳପତି ନବୀନଙ୍କ ହାତ ହଲିଲେ ଭୋଟର ବର୍ଷା ହୋଇଯିବ। ହେଲେ ଯାହା ବର୍ଷା ହେଉଥିଲା 24 ନିର୍ବାଚନ ପୂର୍ବରୁ, ଏବେ ପ୍ରମାଣିତ ହୋଇଗଲା ଆଉ ନାହିଁ ସୁପ୍ରିମୋଙ୍କ ହାତରେ ଭୋଟ। ନୂଆପଡ଼ାବାସୀ ତାହା ଏହି ଉପନିର୍ବାଚନରେ ପ୍ରମାଣିତ କରିଦେଇଛନ୍ତି, ଯାହାକୁ କେବେ ଭୁଲି ପାରିବେ ନାହିଁ ବିଜେଡିର ବଡ଼ ବଡ଼ ନେତା। ଲୋକେ କହୁଛନ୍ତି ନୂଆପଡ଼ାବାସୀଙ୍କ ସହ ବେଇମାନି କରିଛି ବିଜେଡି, ସେଥିପାଇଁ ନବୀନଙ୍କୁ ଉଚିତ ଜବାବ ଦେଇଛନ୍ତି ନୂଆପଡ଼ାବାସୀ। ଅନ୍ୟପଟେ ଆସନ୍ତା 27 ତାରିଖରୁ ବିଧାନସଭାରେ ଆରମ୍ଭ ହେଉଛି ଶୀତ ଅଧିବେଶନ। ଏହି ଅଧିବେଶନର କାର୍ଯ୍ୟକାଳ ଭିତରେ ତିନି ଦଳ ମଧ୍ୟରେ ଯେଉଁ ଲଢ଼େଇ ହେବ, ତାକୁ ଦେଖିଲେ ଶୀତ ଉଭାନ ହୋଇଯିବ ବୋଲି ଚର୍ଚ୍ଚା ଏବେଠୁ ହେଲାଣି। ଦର୍ଶକ ବନ୍ଧୁ, 27ରେ ଆରମ୍ଭ ହେବାକୁ ଯାଉଥିବା ଅଧିବେଶନ ପୂର୍ବରୁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସେହିପରି ଏହାର ମାସକ ପରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବାକୁ ଯାଉଛି। ହଁ ଆଜ୍ଞା, ଏବେ ବିଜେଡି ଉପରେ ରହିଛି ସମସ୍ତଙ୍କର ଆଖି, କାରଣ ବିଜେଡିରେ କିଛି ପ୍ରାୟ ଠିକ୍ଠାକ୍ ନାହିଁ। ଯଦିବା ନୂଆପଡ଼ାର ସମୀକ୍ଷା ପାଇଁ ପିଏସ୍ସି ବୈଠକରେ ନବୀନ ହୋଇଛନ୍ତି କଠୋର, ବିଜେପିକୁ ଏବେ ସିଧା ନିଶାନା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ତଥାପି ବିଜେଡି ଆଉ କାହାକୁ ଭରସା କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଶକ୍ତି ପ୍ରଦର୍ଶନ କରିବ? ତାହା ସହ ବିଜେପିର ବଢୁଥିବା ବଳ ଆଗରେ ବିଜେଡିର ବଳ ଦୁର୍ବଳ ହେଉଥିବା ନବୀନ ଜାଣିସାରିଲେଣି। ସେଥିପାଇଁ ନବୀନ ବାଛି ପାରନ୍ତି ନିଜ ଉତ୍ତରାଧିକାରୀ। ଏ ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି। କୁହାଯାଉଛି, ବିଜୁ ଜନତା ଦଳ ତଥା ବିଜୁ ଲିଗାସିର ବରିଷ୍ଠ ନେତାମାନେ ଏବେ ନବୀନଙ୍କ ନିଷ୍ପତ୍ତିକୁ ମାନି ବିଜେଡିର ମଙ୍ଗୁଆଳ ଭାବେ ସୁଜାତାଙ୍କ ଉପରେ ଦାୟିତ୍ୱ ଦେଇପାରନ୍ତି ବୋଲି ଶୁଣିବାକୁ ମିଳିଲାଣି। ଯଦି ଏମିତି ହୁଏ, ବିଜେଡିର ବହୁ ବଡ଼ ବଡ଼ ନେତା ବିଜେପି ମୁହାଁ ହେବେ। ଅନ୍ୟପଟେ ଏକଥା ଏବେ ବି ଅସ୍ପଷ୍ଟ ରହିଛି ଯେ ବିଜେଡିର ନିଷ୍ପତ୍ତି ନେଉଥିବା ଟିମ୍ ସୁଜାତାଙ୍କୁ କାର୍ଯ୍ୟକାରୀ ସଭାପତି ନା ପୁରାପୁରି ଭାବେ ନବୀନଙ୍କୁ ହଟାଇ ସଭାପତି କରିବ, ତାକୁ ନେଇ ରହିଛି ସନ୍ଦେହ। ନବୀନ ରହିବେ ନା ପୁରା ଦଳକୁ ବାଏ ବାଏ କରିବେ, ତାକୁ ନେଇ ଏବେ ବି କିଛି କହି ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା, ସୁଜାତା ନବୀନ ଓ ବିଜେଡିର ଭବିଷ୍ୟତକୁ ନେଇ କିଏ ଆସୁଛି ଆଉ କିଏ ଯାଉଛି, ତାହା କେବଳ ପ୍ରତିଷ୍ଠା ଦିବସକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।